ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ଟେଷ୍ଟି, ବହୁତ ସିମ୍ପଲ୍ ରେସିପି ନେଇକିରି ଆସିଛେ, ଯେନ୍ଟା ଆପଣମାନେ ଥରେ ବନାବେ ବେଲେ ବାରମ୍ବାର ବନାବେ। ଏତ୍କି ଟେଷ୍ଟି ରେସିପି ଆଉ ଏତ୍କି ସହଜ ରେସିପି ଆପଣମାନେ ଆଗରୁ କାହାରି ଭିଡ଼ିଓରେ ବି ନାଇଁ ଦେଖିଥିବେ। ତ ଇତାର ନାଁ ହେଉଛି ମୁନଗା ଖଟା, ଆପଣମାନେ ମୁନଗା ବେସର ବି କହିପାରିବେ। ଏଇଟା ପୁରାପୁରି ଆମେ ଭୋଜି ଷ୍ଟାଇଲ୍ରେ ବନାମା, ଯେନ୍ତା ଭୋଜିରେ ଯେନ୍ତା ମୁନଗା ଖଟା ଦେଲେ ଯେନ୍ତା ବାସ୍ନା ପୁରା ମହକି ଯାଏସି, ପୁରା ସେମ୍ ଟୁ ସେମ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ମୁନଗା ଖଟା ବନାବାର୍ ଲାଗି କାଣା କାଣା ଦରକାର, ତ ଚାଲୁନ୍ ଟିକେ ଦେଖିଦେମା। ହଳଦୀ, ଶୁଖା ମିର୍ଚା, ପଞ୍ଚଫୁଟେନ୍, ମେସିଙ୍ଗା ପତର, ରେଡ଼୍ ଚିଲି ପାଉଡ଼ର, ଟମାଟର, ଲେସୁନ, ସୁରସୋ ଆଉ ଅଦା। ଏଇଟା ହେଉଛି ମୁନଗା ଆଲୁକେ ମୁଇଁ ସଫା କରିକିରି ଧୋଇକରି ଆନି ଆସିଛେଁ। ଦେଖୁନ୍, ଟିକେ ଟିକେ ତାର ଛାଲିକେ ବି ମୁଇଁ ଛଡ଼େଇ ପକେଇଛେଁ, ଆଲୁର ଛାଲିକେ ପୁରା ଛଡ଼େଇ ଦେଇଛେଁ। ତ ଦେଖୁନ୍, ମୁଇଁ କଢ଼େଇ ନେଇଯାଇଛେଁ, କଢ଼େଇରେ ପ୍ୟାନ୍ ଗରମ ହେବାର୍କେ ଛାଡ଼ି ଦେଇଥିଲି। ଯେତେବେଳେ ପ୍ୟାନ୍ ଟିକେ ବାଗି ଗରମ ହେଇଗଲା, ସେଥିରେ ମୁଇଁ ଅଧା ଚାମଚ ବାଗି ନୁନ୍ ଦେଇ ଦଉଛେଁ। ତାରପରେ ଦେଖୁନ୍, ମୁନଗା ଆଲୁକେ ତ ମୁଇଁ ସଫା କରି ଧୋଇ ଆନିଥିଲି, ତ ସେହି ଆଲୁ ଆଉ ମୁନଗାକେ ମୁଇଁ ଗରମ ଫୁଟି ସାରିଲା ଯେତେବେଳେ ପ୍ୟାନ୍, ସେ ପ୍ୟାନ୍ରେ ମୁନଗା ଆଲୁକେ ମୁଇଁ ଦେଇ ଦଉଛେଁ। ତ ଏଟାକେ ମୁଇଁ ସିଝବାର୍କେ ଛାଡ଼ିଦେଲି। ତ ଏବେ ଆଉ କାଣା କର୍ମା? ତ ମୁଇଁ ଗ୍ରାଇଣ୍ଡର ଜାର୍ ନେଇଗଲି, ସୁରସୋ, ଅଦା ଆଉ ଲେସୁନକେ ନେଇଗଲି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ସେଥିରେ ଟିକେ ବାଗି ମୁଇଁ ହଳଦୀ ପକେଇ ଦଉଛେଁ, କାଣା କି ସୁରସୋଟା ଯଦି ଏକଲା ପିସାଲେ କାଣା ହେସି, ପିତା ଲାଗିଯାଏସି, ସେଥିଲାଗି ମୁଇଁ ଟିକେ ବାଗି ହଳଦୀ ନେଇଯାଇଛେଁ। ତ ପହଲା ମୁଇଁ ଶୁଖା ଶୁଖା ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଯେତେବେଳେ ସୁରସୋଟା ପୁରା ଭଲସେ ମାନେ ଗ୍ରାଇଣ୍ଡିଙ୍ଗ ହେଇଯିବା, ତାରପରେ ଆମେ ପ୍ୟାନ୍ ଦେମା। ଏନ୍ତା କରି ଦେଖିବେ, ଆପଣଙ୍କର ଗ୍ରାଇଣ୍ଡିଙ୍ଗ ବଢ଼ିଆ ସେ ହେବା ଆଉ ସୁରସୋ ଗୁଟା ଗୁଟା ନାଇଁ ରହେ। ତ ଦେଖୁନ୍, ଇଆଡ଼େ ବି ଦେଖିଲି ମୁଇଁ ମୁନଗାଟା ହେଇଯାଇଥିଲା ନା, ତ ମୁନଗାକେ ମୁଇଁ ଅଲଗେଇ ଦେଲି। ଆଉ ପହିଲା ମୁଇଁ ନେଇଗଲି ଆମର୍ ରିଫାଇନ୍ ତେଲ। ଆଉ ତାରପରେ ଦେଖୁନ୍, ମୁଇଁ ସୁରସୋ, ଲେସୁନ, ଅଦା ଯେନ୍ ବାଟିଥିଲି, ସେଟାକେ ମୁଇଁ ଏଥିରେ ଦେଇ ଦଉଛେ। ଆଉ ଭଲସେ ଟିକେ ଏଟାକେ ଆମେ ଭାଜିଦେମା। ପହଲା ମେଥି ପତର ନେଇଗଲି। ଯେତେବେଳେ ତେଲଟା ଗରମ ହେଲା, ମୁଇଁ ମେଥି ପତର ନେଇଗଲି। ଆଉ ତାରପରେ ମୁଇଁ ସୁରସୋ, ଲେସୁନ, ଅଦା ଯେନ୍ ବାଟିଥିଲି, ସେଟାକେ ବି ମୁଇଁ ଏଥିରେ ଦେଇ ଦଉଛେ। ଏଟାକେ ଆମେ ତେଲ ବାହାରବାର ତକ ଭଲସେ ଟିକେ କଷିଦେମା। ଆଉ ଯେନ୍ ମସଲା ଲାଗିଥିଲା ଗିନାରେ, ସେଥିରେ ମୁଇଁ ଟିକେ ବାଗି ପ୍ୟାନ୍ ଧୋଇ କରି ବି ଦେଇ ଦଉଛେ। ଏଟାକେ ଆମେ ଫୁଟବାର୍କେ ଭଲସେ ଛାଡ଼ିଦେମା। ଯେତେବେଳେ ଟିକେ ଭଲସେ ଫୁଟିଯିବ, ଆମେ କାଣା କର୍ମା, ଏଥିରେ ଟିକେ ବାଗି ଆମେ ହଳଦୀ ପକେଇଦେମା, ହାଫ୍ ଚାମଚ। ଆଉ ଏଟାକେ ଫିର୍ ଭଲସେ ଭାଜମା। ଆଉ ଜାନିଛନ୍, ସୁରସୋ ଲେସୁନକେ ବେଶୀ ଭାଜବାର୍ କି ନାଇଁ ପଡ଼େ, ତାର କଞ୍ଚା ସ୍ମେଲଟା ପଳେଇଗଲେ ତାରପରେ ଆମେ ଏଥିରେ ସବୁ ଜିନିଷ ଲଗେଇ ପାର୍ମା। ତ ଦେଖୁନ୍, ଚାରିଆଡ଼ୁ ଟିକେ ଟିକେ ତେଲ ବାହାରି ଆସିଥିଲା ନ। ତ ମୁଇଁ କାଟିକି ରଖିଥିଲି ଦୁଇଟା ଟମାଟର, ସେଟାକେ ବି ମୁଇଁ ଏଥିରେ ଆଡ଼୍ କରି ଦଉଛେ। ଯେହେତୁ ଖଟାର ରେସିପି ଏ, ତ ଏଥିରେ ଆମେ ବେଶୀ କରି ଟମାଟର ଦେମା। ତ ଆପଣମାନେ ଆଉ ଗୋଟେ ବି ଟମାଟର ଦେଇପାରିବେ। ତ ମୁଇଁ ବେଶୀ ଖଟା ଆମଟା ନାଇଁ ଖାନ୍, ସେଥିଲାଗି ମୁଇଁ କମ୍ ଟମାଟର ଦେଲି। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଟମାଟର ପକାସୁଁ, ସାଙ୍ଗେ ସାଙ୍ଗେ ଆମେ ନୁନ୍ ଟିକେ ପକେଇ ଦେସୁଁ, ଟମାଟରଟା ଜଲ୍ଦି ବିଲିଯିବା କହିକିରି। ଆଉ ଦେଖୁନ୍, ମୁଇଁ ଭଲସେ ଭାଜି ଦଉଛେ। ଦେଖୁନ୍, ଟମାଟର ବି ଭାଜି ହେଇଗଲା, ଚାରିଆଡ଼ୁ ତାର ତେଲ ବାହାରି ଗଲାନ। ତ ଆପଣମାନେ ଜାଣି ପକାବେ ମସଲା ବି କଷି ହେଇଗଲା, ଟମାଟର ବି ଭଲସେ ଭାଜି ହେଇଗଲାନ। ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର ବେସରଟା ପୁରା ଭଲସେ ଭାଜି ହେଇଯାଇଛେ। ତାରପରେ ମୁଇଁ କାଣା କଲି, ଯେନ୍ ମୁନଗା ଆଲୁକେ ସିଝେଇକି ରଖିଥିଲି, ସେଟାକେ ମୁଇଁ ଏଥିରେ ଦେଇ ଦଉଛେ। ଏଟାକେ ଆମେ ଭଲସେ ଟିକେ ମିଶେଇଦେମା। 2ରୁ 3 ମିନିଟ୍ ତାକେ ଆମେ ଏନ୍ତା ଭଲସେ ଏଇ ମସଲା ସାଙ୍ଗେ ମିଶେଇଦେମା। ଦେଖୁନ୍, କେତେ ବଢ଼ିଆ ହେଇକିରି ପୁରା ମିଶିଗଲାନ। ତ ଏବେ ଆମେ କାଣା କର୍ମା, ଗରମ ପ୍ୟାନ୍ ଏଥିରେ ଦେଇଦେମା ଆଉ ମସଲା ସାଙ୍ଗେ ଫୁଟବାର୍କେ ତାକେ ଆମେ ଛାଡ଼ିଦେମା। ମସଲାଟା ଯେନ୍ତା ପୁରା ମୁନଗା ଆଉ ଆଲୁ ଭିତରକେ ଯିବା, ମାନେ ସୁରସୋ ବେସରଟା ଆମର ପୁରା ମୁନଗା ଆଉ ଆଲୁ ଭିତରକେ ଯେନ୍ତା ଯିବା, ହେନ୍ତା ଟିକେ ଫୁଟବାର୍କେ ଆମେ ତାକେ ଛାଡ଼ିଦେମା। ଦେଖୁନ୍, ମୁଇଁ ସିଝିଛେ କିନି ବୋଲି ଟାମଡ଼ି ଦେଖୁଥିଲି, ତ ଆର୍ ଟିକେ ଜଷ୍ଟ ଆଲୁ ସିଝବାର୍ ଥିଲା, ତ ବେଶୀ ବି ନାଇଁ ସିଝେଇ ଦେଇ। ମୁନଗା ଦେଶୀ ମୁନଗା କହିକିରି ଜଲ୍ଦି ସିଝିଗଲା ଆଉ ଆଲୁଟା ନାଇଁ ସିଝି ପାରିଲା। ଆଉ ଯଦି ଏଇଟା ସଜନା ମୁନଗା ହେଇଥିତା, ଏଇଟା ତ ଟାଇମ୍ ବହୁତ ଲାଗିଥିତା, ଆଲୁ ପଛେ ସିଝି ଯାଇଥିତା। ମୁଁ ସଜନା ମୁନଗାଟା ଜଲ୍ଦି ନାଇଁ ସିଝେ, ତ ସଜନା ମୁନଗାକେ ବି ଆପଣମାନେ ଏନ୍ତା କରିପାରିବେ। ତ ଦେଖୁନ୍, ମୁଇଁ ତାକେ ଟିକେ ବାଗି ଢାପି ଦଉଛେ ଆଉ ସେଟା ଫୁଟୁଛେ। ମୁଇଁ ଇଆଡ଼େ କାଣା କଲି, ଆଉ ଗୋଟେ ତଡ଼କା ପ୍ୟାନ୍ ମୁଇଁ ବସେଇ ଦେଇଛେ। ସେଥିରେ ଟିକେ ବାଗି ପଞ୍ଚଫୁଟନ୍ ପକେଇଦେଲି ଆଉ ଟିକେ ବାଗି ହଳଦୀ ପକେଇ ଦେଇଛେ। ଆଉ ଦେଖୁନ୍, ଯେତେବେଳେ ପଞ୍ଚଫୁଟନଟା ଭଲସେ ଫୁଟିଗଲା, ମୁଇଁ ଦୁଇଟା ଯେନ୍ ଶୁଖା ମିର୍ଚା ନେଇଥିଲି, ସେ ଶୁଖା ମିର୍ଚାକେ ବି ମୁଇଁ ଏଥିରେ ଦେଇ ଦଉଛେ। ଆଉ ଶୁଖା ମିର୍ଚାଟା ଯେତେବେଳେ ଭାଜି ହେଇଯିବା, ଆମେ କାଣା କର୍ମା, ମେସିଙ୍ଗା ପତ୍ର ଯେନ୍ ରଖିଥିଲା, ସେଟାକେ ବି ମୁଇଁ ଦେଇ ଦଉଛେ। ଏଥିରେ ରେଡ଼୍ ଚିଲି ପାଉଡ଼ର ଥିଲା, ସେଟାକେ ବି ମୁଇଁ ଏଥିରେ ପକେଇ ଦଉଛେ।
ଆଉ ଯେତେବେଳେ ଆପଣମାନେ ରେଡ୍ ଚିଲି ପାଉଡ଼ର ପକାବେ, ଗ୍ୟାସ୍ର ଆଞ୍ଚକେ ବହୁତ ହି କମ୍ କରିଦେବେ। ତ ଟିକେ ବାକି ରହିଯାଇଥିଲା ରେଡ୍ ଚିଲି ପାଉଡ଼ର, ତ ମୁଇଁ ସେଟାକେ ବି ମୁଇଁ ଦେଇ ଦଉଛେ। ଆପଣ ଯେନ୍ ମୁନଗା ବସେଇଥିଲା ବେସର ଦେଇକରି, ସେଟା ଆପଣମାନେ ଖାଇପାରବେ। ଆଉ ଯେନ୍ମାନେ ଚାହିଁବେ ଗୋଟେ ତଡ଼କା ବନେଇକରି ଦେବେ, ଏଇଟା ପୁରା ଭୁଜିର ଟେଷ୍ଟ ଆସବା। ଏଇଟା ପୁରା ଦେଶୀ ଖାଇବାରେ ମୁନଗା ଆଲୁଟା। ଆଉ ଯଦି ତଡ଼କାଟା ପକେଇଦେବେ, ପୁରା ଭୁଜିର ଫ୍ଲେଭର ଆସିଯିବ ଆପଣମାନଙ୍କୁ। ତ ଦେଖୁନ୍, ମୁନଗା ଆଲୁ ପୁରା ପରଫେକ୍ଟ ହେଇକରି ପୁରା ଫୁଟି ଯାଇଥିଲା ନ, ମସଲାଟା ବି ଭିତରକେ ଯାଇଥିଲା ନ, ଆଲୁ ବି ସିଝିଥିଲା ନ, ଦେଖିଲେ ଦେଖୁନ୍ ଜଣା ପଡ଼ିଯାଉଛେ। ତ ମୁଇଁ ଯେନ୍ ତଡ଼କା ବନେଇଥିଲି, ଇ ତଡ଼କାଟା ମୁଇଁ ଏଥିରେ ଦେଇ ଦଉଛେ। ଇ ତଡ଼କା ଦେଲେ ହେଇକରି ଆପଣମାନଙ୍କୁ ଭୁଜିନୁ ରାନ୍ଧଲା ବାଗି ଲାଗ୍ବା। ଆଉ ଯଦି ନାଇଁ ଦେବେ ବେଲେ ବି ଆପଣମାନେ ହେନ୍ତେ ବି ବେସରକେ ଖାଇପାରବେ। ତ ଆପଣମାନେ ଏଇଟା ଭାତ ସାଙ୍ଗେ ଖାଇପାରବେ, ପଖାଳ ସାଙ୍ଗେ ଖାଇପାରବେ। ଯେନ୍ମାନେ ଚାହିଁବେ ତାକେ ଶୁଖା, ମାନେ ଟିକେ ଟିକେ ଶୁଖା କରିଦେବେ ଆଉ ଏଇଟା କରିପାରବେ। ତ ଯେତେବେଳେ ଆପଣମାନେ ତଡ଼କା ଡାଲବେ, ମାନେ ଆମର ପରଝିମା ଯେତ୍କି ବେଲେ ସେତ୍କି ବେଲକେ ଆପଣମାନେ କାଣା କରିବେ, ଟିକେ ଢାପି ଦେବେ, ତାର ମାନେ ଫ୍ଲେଭରଟା ଇନହେନ୍ସ ହେବା। ଆପଣମାନେ ଯେତେବେଳେ ବି ଯେନ୍ସି ବି ତଡ଼କା ଡାଲୁଛନ୍, ଟିକେ ଢାପି ଦେବେ ଯେ ତାର ଫ୍ଲେଭରଟା ନାଇଁ ଉଡ଼େ। ତ ଦେଖୁନ୍ କେତେ ପରଫେକ୍ଟ ହେଇଗଲା। ତ ଚାଲୁନ୍ ପ୍ଲେଟିଂ କରିଦେମା। କେତେ ସୁନ୍ଦର ହେଇକରି ମୁନଗା ଆଲୁ ଖଟା ବନେଇଛେ, କେତେ ସହଜ ପ୍ରୋସେସ୍ରେ, ବେଶୀ କିଛି ବି ତାମଝାମ ନାଇଁନ, ପୁରା ଦେଶୀ ଖାଇବାର, ଯେନ୍ଟା ଘରେ ଥିବା ସାମାନରେ ଆପଣମାନେ ବନେଇ ପାରବେ। ଏତ୍କି ଟେଷ୍ଟି ଲାଗ୍ବା ଯେ ଥରେ ଖାଲି ବନେଇ ଦେଖୁନ୍, ଆଉ କେନ୍ତା ଲାଗଲା କମେଣ୍ଟ କରିକି ନିହାତି ଜଣାବେ। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଏନ୍ତା ସହଜ ତରିକାରେ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଦେଖୁନ୍, ମୁଇଁ ପ୍ଲେଟିଂ ବି କରିଦଉଛେଁ, କେତେ ସୁନ୍ଦର ହେଇଛେ ଦେଖୁନ୍। ଆପଣମାନେ ଚାହିଁଲେ ଆଉ ଟିକେ ମୋଟା ବି କରିପାରବେ। ତ ମୁନଗା ଖଟା ଯେହେତୁ ଏ, ସେଥିଲାଗି ମୁଇଁ ଟିକେ ଏଟାକେ ଝୋଲ କରିଛେ। ତ କେନ୍ତା ଲାଗଲା ନିହାତି ଆପଣମାନଙ୍କର କମେଣ୍ଟ ମୋତେ ଜଣାବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲୁନ୍। ଆପଣମାନଙ୍କର ବହୁତ ସାରା ସପୋର୍ଟ ମୋତେ ଦଉନ୍। ଦେଖୁନ୍, ଲୁକ୍ରେ ବି କେତେ ସୁନ୍ଦର ହେଇଛି ଯେ। ଆଉ ଉପରେ କାଣା କରିବେ, ଯେତେବେଳେ ଯେନ୍ ଟିକେ ପରଜିଥିମା ତଲେ ତଲେ ରହିଯାଇଥିସି ମସଲାକେ, ସେଟାକେ ବି ଆପଣମାନେ ତାର ଉପରେ ଦେଇଦେବେ। ତ ଦେଖୁନ୍ କେତେ ସୁନ୍ଦର ହେଇଛି ଯେ। ତ ଦେଶୀ ଷ୍ଟାଇଲ୍ ବି ଟିକେ ପ୍ଲେଟିଂ କରିକିରି ଆପଣମାନଙ୍କୁ ଦେଖେଇଦେଲି। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରୁନ୍। ତ ରହୁଛେ, ଆଉ ଗୋଟେ ଭିଡ଼ିଓ ନେଇକି ଆସିମି କାଲି।